ହ୍ୟାଲୋ, ହାଇ, ନମସ୍କାର, welcome back to YouTube channel. ତ ଏବେ ଆସିନା ଟାଇମ୍ ହେଲାଣି ସକାଳ 4ଟା। ତ ଏବେ ଆମେମାନେ ବାହାରିଛୁ ଯିବା ପାଇଁକି ମାଆଙ୍କ ପାଖକୁ, ମାନେ ଘଟଗାଁ ତାରିଣୀ। ମାଉସୀଙ୍କର ମାନସିକ ଥିଲା, ମାମାଙ୍କର ବି ମାନସିକ ଥିଲା, ମୋର ବି ଗୋଟେ ଶାଢ଼ୀ ମାନସିକ ଥିଲା। ମୁଁ କହିଥିଲି କିଛିଟା ଜିନିଷ ପୁରା ହେଲେ ମୁଁ ମାଆଙ୍କୁ ଗୋଟେ ଶାଢ଼ୀ ଦେବି। ତ ସେଥିପାଇଁକି ଚାଲନ୍ତୁ ଯିବା, ମଜାମସ୍ତି କରିବା। ଆଜି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। କିଏ କିଏ ଯାଉଛୁ? ମୁଁ, ମେଘୁ, ରାହୁଲ, ସୋନାଲି, ରୋଶନ, ମାଉସୀ, ନିରୁ ଭାଉଜ, ମାମା, 8ରୁ 9 ଜଣ ଭଳିଆ ଆମେ ଯାଉଛୁ। ତ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ପୁରା ସେୟାର ହେବ। ଆଉ ଯଦି ତ ଆଜି ଯେହେତୁ ଗୋଟେ ଭଲ ଦିନ, ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆପଣଙ୍କ ସବୁ ଡିଟେଲ୍ସ ସେୟାର ହେବ। ଏବେ ରେଡ଼ି ବାହାରିବାର ଅଛି, ଚାଲ। ତ ଏବେ ଆମମାନେ ବାହାରି ଯାଇଛୁ ଯିବା ପାଇଁକି। ମାଉସୀ, କୁଆଡ଼େ?
ଯାତ୍ରା।
ଆଲୋ, ସକାଳ 5ଟାରୁ କୁଆଡ଼େ ଯାତ୍ରା?
ଆମର ନୂଆ ଯାତ୍ରା ଖୋଲା ହେଇଛି, ତମେ ଜାଣିନ? ଭୋର 5ଟାରେ ଆରମ୍ଭ ହବ।
ସେଥିରେ ମାଉସୀ ହଉଛନ୍ତି ଖଳନାୟକ।
ଦିନ 10ଟାରେ ସରିବ। ଏ, ମତେ କଣ ଖଳନାୟକ କହିଲ?
ଆରେ, ତମ ଭଏସଟା ସେଇଭଳିଆ ଆଇଲା ତ।
ସତ ନା କଣ?
ରହି ତ ଚାଲ ଯିବା। ପଛରେ କିଏ କିଏ ପଛରେ ଏ ବାବା, ପୁରା ପାଟ ଶାଢୀ ମାଡ଼ ମାଡ଼ ଏପଟେ।
ଆମର ଏକା ବ୍ଲଗ ଗୋଟେ କଲୁ।
ତ ଚାଲନ୍ତୁ ବାହାରିବା, ଯିବା। ସେଠି କ'ଣ କ'ଣ ହଉଛି ଆପଣମାନଙ୍କ ସବୁ କିଛି ସେୟାର ହବ। ଚାଲ।
ସତ ନା କଣ? କଣ ସେୟାର କରିବ?
ଇଏ ବାବା, ଇଏ ପୁରା ସମ୍ବଲପୁରୀ ହେଇନା କଣ ହେଇଛି? କାହାକୁ? ଓ, ମୁଁ କହିଲି ମେଘକୁ ନିଦ ଆସୁଛି। ମେଘ କଣ କରିବ? ମେଘ କଣ କରିବ?
ସିଆଡ଼େ ସ୍ୱର୍ଗ ଲମ୍ବେଇ ଦେଲା।
ଆଲୋ, ଇଏ କଣ କିଲୋ, ହଳଦିଆ ନାଲିଆ ଧଳା ପିନ୍ଧି ପୁରା କଲରା।
ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍।
ତ ଚାଲନ୍ତୁ ଯିବା। ତ ଏବେ ଆମେମାନେ ଆସିନା ପହଞ୍ଚିଗଲୁଣି ମନ୍ଦିର ପାଖରେ। ରାସ୍ତା ସାରା ଶୋଇ ଶୋଇକିନା ଆଇଛୁ।
ମାମା କହୁଛନ୍ତି ଦହିବରା ଖାଇବେ।
ଆମେ ଦହିବରା ଖାଇବା। ଦହିବରା ଖୋଜୁଛୁ।
ଆରେ, ପୂଜା କରିନାହାନ୍ତି ମାମା, କିନ୍ତୁ କହୁଛନ୍ତି ମୁଁ ଦହିବରା ଖାଇଦେବି ମାମା।
ଦେଖ, ତମେ ଶୋଇଥିଲ ଏମିତି।
ପୂଜା କରିବା।
ଏଠି ବେନ୍ଦି ଦେଖ, ତମେ ଏମିତି ଶୋଇଥିଲ।
ହଁ।
ହଁ।
ନାଇଁ, ଭାଇ, କଣ ମୁଁ ପିନ୍ଧିବି ନା କଣ?
ମାଆଙ୍କୁ ପିନ୍ଧା ହେଲେ ଏଇଟା ନିଅନ୍ତୁ, ଏଇଟା ଲାଲ, ଏଇଟା ନିଅନ୍ତୁ।
ସେଟା ପିଙ୍କି ଭଳିଆ ଦେଖାଯାଉଛି ମୋତେ।
ଏଇଟା ନିଅନ୍ତୁ।
ମିଳିଲାନି ନା? ନାହିଁ ଦୋକାନ ଏଠି, ଖାଲି ଠାକୁରଙ୍କର।
250, ଇଏ ହେଲା 380 ଏଇଟା। ଇଏ ହେଲା 380। ଓଡ଼ିଆ ତ ତିନି।
କି ମାଆଙ୍କ ପାଇଁ ମାନସିକ ଦେଲା ବେଳେ ସବୁ ଯାଉଛି। ତମର 2000 ତ ଶଙ୍ଖା।
ଏଇଟା ପୂଜା କରି ନେଇପାରିବ।
ମାଉସୀ, ତମର ମୋର ଶଙ୍ଖା। ଯିବା ଚାଲ। ଏ ବାବା।
ମନ୍ଦିରକୁ ଚାଲ, ମନ୍ଦିରକୁ ଚାଲ, ନହେଲେ ବ୍ୟାକଗ୍ରାଉଣ୍ଡ।
ରେଡ଼ି, ଚାଲ। ଓ ବନ୍ଦେ ମାତରମ୍। ମଉସା ଗଲେ ବାଡେଇବେ ଏବେ, ଚାଲ ସବୁ। ତ ମୋର ଗୋଟେ ମାନସିକ ଗୋଟେ ଥିଲା, ତ ସେଇଥିପାଇଁ କି ଆମେ ଆସିଛୁ ଏଇଠିକି। ତାପରେ ମାମାଙ୍କର ବି ଏଠି ମାନସିକ ଥିଲା 108 ନଡ଼ିଆ। ମୋର ମାନସିକ ଥିଲା ଶାଢ଼ୀ ଫାଢ଼ୀ ଦେବାର। ଚାଲ ଯିବା। ମାମା, ମାଉସୀ ଧରିକିନା ଯାଉଛନ୍ତି। ଚାଲ ଯିବା ଭିତରକୁ। ଆଉ ଭିତରେ ବୋଧେ କ'ଣ କହୁଛନ୍ତି କି ଫୋନ୍ ଆଲାଉ ନାହିଁ ବୋଲି। ଆଲାଉ ଅଛି କି ନାହିଁ ମୋତେ ବି ଜଣା। ଯଦି ଆଲାଉ ଥିବ ତ କିଛିଟା ଭିଡ଼ିଓ ବନା ହେବ, ଆଉ ଯଦି ଆଲାଉ ଯଦି ନଥିବ ତାହେଲେ କିଛି ବି ସେୟାର କରିହେବନି। ଚାଲନ୍ତୁ ଯିବା, ମୁଣ୍ଡିଆ ଫୁଣ୍ଡିଆ ମାରିକି ମା ପାଖରେ ଆସିବା। ବାଡ଼େଇବେ ସେଇଠି। କେହି ନେବେନି। କର।
ଆଉ ହାତଟା କଲୁ।
ମୋବାଇଲ ଲୁଚେଇ ରଖ, ଫାଇନ୍ କରିଦେବେ 1000 ଟଙ୍କା ଭିତରେ।
ପୂଜା ସାରିକିନା ପଳେଇ ଆସିଲୁ। ତ ମୁଁ ଗଲାବେଳକୁ ଆଶା କରିକିନା ଯାଇଥିଲି କି ଦହିବରା ଖାଇବି ବୋଲି। ହଁ, ଦୁଇଟା ଦିଅନ୍ତୁ। ତ ଏବେ ଚାଲନ୍ତୁ ଦହିବରାଟା ଖାଇବା, ତାପରେ ମୁଁ କହୁଛି ସବୁ କଥା କହୁଛି।
ସବୁ ସେଠି ଖିଆପିଆ କରୁଥିଲେ। ମୁଁ ଜାଣିଛି ମୋର ଗ୍ୟାସ୍ ଫ୍ୟାସ୍ ହେଇଯିବ, ସେଇ ଯୋଗୁଁ ଇଟିଲି ତରକାରୀ ଖିଆ ହବ। ମୋର ବି ଇଟିଲି ତରକାରୀ ଚଟଣି ପଡ଼ିବ, ଖାଇଦେବା, ତାପରେ କଥା ହେବା। ଖାଇଦିଏ, ତାପରେ କଥା ହେବା। ଏବେ ଆମେ ଭଲରେ ଭଲରେ ପୁରା ଦର୍ଶନ ହେଇଗଲା। ମାନେ ଯଦି ଟିକେ ବି ଲେଟ୍ କରିଥାନ୍ତୁ ତ ମାନେ ପୁରା ବର୍ବାଦ ହେଇଯାଇଥାନ୍ତା। ଏବେ ପୁରା 3 କିଲୋମିଟର ଯାଏ ପୁରା ଲାଇନ୍, ମାନେ ଏ ପୁରା ବାହାର ଯାଏ ପୁରା ଲାଇନ୍ ଅଛି। ତ ଏବେ ସବୁ ଦର୍ଶନ ପରେ ଆମେ ପୁରା ଡାଇରେକ୍ଟ ବି ପଶିଲୁ, ମାନେ ସେମିତି କିଛି ବି ଟାଇମ୍ ଆମକୁ ଏପଟ ସେପଟ ହେବାକୁ ପଡ଼ିଲାନି, ଡାଇରେକ୍ଟ ବି ପଶିଲୁ। ପାଣି ଗଲେ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ମାନେ ତାଙ୍କର ସେଠି ଦୋଳ ଠାକୁରଙ୍କର ପୂଜା, ମାନେ ଇଏ ଚାଲିଥିଲା, ପୂଜା ଚାଲିଥିଲା। ତ ସେଇଥିପାଇଁ ଆମର ସେପଟୁ ବୁଲେଇ ବାଲେଇ ଛାଡ଼ିଲେ। ଭାଇ, ମୁଁ କହିଲି ଲେଟ୍ ହେଇଗଲା, ଆଉ ପହଞ୍ଚି ହେବନି। ଆସିକି ପୁରା ପରଫେକ୍ଟ ଟାଇମ୍ରେ ପହଞ୍ଚିଗଲୁ, ସାଙ୍ଗେ ସାଙ୍ଗେ ଦର୍ଶନ ହେଲା। ଏବେ ପୁରା ମାନେ 3 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ଯାଏଁ ଲାଇନ୍। ଯାହା ହଉ, ଠାକୁରଙ୍କ ବରାଦ ଥିଲା ବୋଲି ଭଡ଼ ଭାଡ଼ ଆସିକି କାମ ସରି, ମାନେ 9ଟା, ଏବେ ଟାଇମ୍ ହେଇଛି 9ଟା। 9ଟାରୁ ଆମର ସବୁ ପୂଜା ପର୍ବ ସବୁ କାମ ସରିଲାଣି। ତ ଏବେ ମୁଁ ଯାଉଛି, ସେମାନେ ଦହିବରା ଖାଉଛନ୍ତି। ଯଦି ପାଣି ବୋତଲରେ କିଛି ମିଳୁନି, ସେ ପାଣି ବୋତଲଟା ଆଣିବାକୁ କୋଉଠି ଗୋଟେ ଦେଖିକି ଲାଇନ୍ଟା ମୁଁ ତୁମକୁ ଦେଖାଉଛି, ଚାଲ।
ତ ଆଜି ଦର୍ଶନଟା ବହୁତ ହି ସୁନ୍ଦର ସେ ହେଲା। ଏତେ ଭଲ ଦିନରେ ହେଇଛି, ଭିଡ଼ ବି ନାହିଁ, ଆଉ ଭଲସେ ପୁରା ଦର୍ଶନ କରିକିନା ଆସିଛୁ।
ଆମ ମା ଡାକୁଥିଲେ ବାବା।
ମତେ ମା ରାସ୍ତାରେ କିଛି ଖୁଆଇ ଦେଇନାହାନ୍ତି।
ମତେ କହିଛନ୍ତି ମା ଆସ ଜମା।
ତ ମାନେ ମତେ ଭୋକ ହଉଥିଲା, ସକାଳୁ କିଛି ଖାଇନଥିଲି, ଭୋକ ହଉଥିଲା। ତ ରାହୁଲ ଯାଇଛନ୍ତି ପାଣି ଫାଣି ଆଣିବାକୁ, ଟିକେ ପିଇ ପାଇକି ଟିକେ ଦେଖିବା ପାଖାପାଖି କ'ଣ ଲୋକେସନ୍ ଅଛି, ଆଉ ଖିଆ ପିଆ କରିନା ଘରକୁ ବାହାରିବା ଚାଲ। ତ ଏବେ ଆମେ ବାହାରିଛୁ ଟିକେ ଯିବା ପାଇଁ କି ସାନ ଘାଗରା, କାରଣ ମାମା
ନାଇଁ ଲୋ, ସାନ ଘାଗରା, ସାନ ବଡ ଦିଟା ମିଶିକି।
ଏ ନିରୁ ଭାଉଜକୁ ଏଇଠି ଛାଡ଼ିଦେ, କୁନି ଘାଗରା। ତ ମାମା ମାନେ ଆମର ଯିବାର କିଛି ନଥିଲା, ଘରକୁ ପଳେଇଦେଲୁ।
ଆମେ ଗ୍ୟାଙ୍ଗଟକ୍ ପହଞ୍ଚିଗଲେ।
ଫାଇନାଲି ଆମେ ନଥୁଲା ପହଞ୍ଚିଗଲୁ। ଏବେ ନଥୁଲା ପହଞ୍ଚିଗଲୁ ଆଜି। ହଁ, ସେମାନେ ଲଣ୍ଠନ ଦେଖୁଥିଲେ, ଆମେ ନିଜ ଗାଡ଼ି ଏବେ ଆଣିଛୁ ବୋଲି ପଳେଇବୁ ଆମେ। ସେ ଶଳା କରିଥାନ୍ତୁ ତାପରେ। ହେଲେ ଏତିକି, ଏଥର ଟିକେ ଖରା ଜୋର ହେଇଛି ବୋଲି ଘର ଘର ପାଣି।
ଏଇଠି ଉପରେ ଉପରେ ଉପରେ।
ସନରୁଫ, ସନରୁଫ ଜାଣିପାରିବାକୁ ପଡ଼ିବ।
କାଇଁ ଗୋଟେ ମୋଟା ମୋଟା।
ଝଡ଼ିଯିବୁ ବା, ଝଡ଼ିଯିବୁ।
ତ ଫାଇନାଲି ଆମେ ଆସିକି ନଥୁଲାରେ ପହଞ୍ଚିଗଲୁ।
ଗାଡ଼ିରେ ଆସ, ଗାଡ଼ିରେ ଆସ, ଲେଖା ହେଇଛି।
ବୋଲ।
ତ ଦେଖିପାରୁଥିବା ଆମମାନେ ବାସନା ପହଞ୍ଚି ଯାଇଛୁ ସାନ ଘାଗରାରେ।
ଏବେ ଲେଖା ହେଇଛି।
ଆଉ ଏମିତି ପୁରା ଖରା ହେଉଛି ଯେ ପୁରା ବ୍ୟୁଟିଫୁଲ୍ ଖରା ପୁରା ହେଉଛି। ତ ଚାଲନ୍ତୁ ଏବେ ଯିବା ଟିକେ ଫଟୋ ସୁଟ୍ ଟିକେ କରିବା। ମାଉସୀ ଆଜି କ'ଣ ପୁରା ଗାଏ କରି ରିଲ୍ସ କରିବ, ଗାରୋ ଗାରୋ ଗାରେ।
ଏ ଡ୍ୟାନ୍ସ ଷ୍ଟେପଟା ଏବେ ଟ୍ରେଣ୍ଡିଂକୁ ଯାଉଛି।
ତ ଚାଲନ୍ତୁ ଯିବା। ଇଏ ମାନେ ଇଏ ବି ଝିଅ ପିଲା ଭଳିଆ ମେକଅପ୍ ଫେକଅପ୍ ନେଲାଣି। ଚାଲନ୍ତୁ ଯିବା, ଏଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ, ଚାଲ। ଏତେ ବର୍ଷ ଖରା ହେଉଛି, ଫ୍ରୁଟ୍ସ ମଗେଇଛୁ। ତ ସେଠି ଖଟା ଦେଖିକିନା ମାଉସୀ ପୁରା ନାଳେଇଲେଣି।
ଗେଟ୍ ବନ୍ଦ କଲା।
ଖଟା ୱାଇ?
ଖାଇବ?
ଖାଇ ଦେଇଛି ମୁଁ, ତୁ ଖା।
ଏଠି ଚଣ୍ଡ କିଏ ତ ହାତରେ ଥୋଇଛି କିରେ? ଫଟେଇ ନ। ଏଗୁରା ଖାଇକି ଜଲ୍ଦି ଯିବା, ଯାତ୍ରା କରୁଛୁ ଆମେ।
ଆଇଲି ହେଲା, ନିଶ୍ୱାସ ପୁରା ଶୁଙ୍ଘିକିନା ପେଟକୁ ଯାଉଛନ୍ତି।
ସେ ନିଶ୍ୱାସ ବି ନବା କଥା ନୁହଁ।
ନିଶ୍ୱାସ ଗୋଟେ ପେଟକୁ ଯାଉଛି, ପାଟି ବର୍ତ୍ତମାନ ହେଇପାରିବନି।
ତୁ ଯାଉନୁ ସେଇ ବଟରଫ୍ଲାଏରେ କରିବୁ, ଫଟୋ ଉଠେଇବୁ, ତାପରେ ଗୀତ ପକେଇବୁ, ବଟରଫ୍ଲାଏ ବଟରଫ୍ଲାଏ। ଏଟା ଅଙ୍ଗୁରୁ, ଅଙ୍ଗୁରୁ।
ହଁ, ମୁଁ ତ ଖରାରେ ମୋର କାମ ନଥିଲା।
ଅଙ୍ଗୁରୁ ସେଇଟା। ସେଇଠି ଶିବ, ଶିବ ଏଇଠି।
ଶିବ ତ ସାଙ୍ଗ ତ।
ये कुत्ता है।
ये कुत्ता है और ये भी कुत्ता है।
और तू कुत्ती है।
ଶଳା ଶୀତରେ ଆମେ ଗରମରେ ଏଠି ମରୁଛେ।
ଏଇଟା ମୁଁ ରଖିଛି ଫଟୋ ଉଠେଇବା ପାଇଁ।
ହଁ ଭାଇଟା, ତୋତେ ମାନିବାକୁ ପଡିବ ରେ ଭାଇ ତୁ।
ମୁଁ ଗୋଟେ ଧରି ତାହେଲେ।
ଛି,
ସେଇଥିପାଇଁ ତ ଦେହ ହାତରେ ଫଳି ଫଳି ଯାଉଛି ଖରା।
ତାର ମୋର ଆଜି।
ତ ଏବେ ଆମେ ଆସିଥିଲୁ ସାନ ଘାଗରା ଉପରକୁ ଯିବୁ ଝରଣା ଦେଖିବାକୁ। ବହୁତ ହି ସୁନ୍ଦର ଜାଗା ହେଇଛି। କିନ୍ତୁ ଆମେ ଯେମିତି ଗଲାବେଳକୁ ମୋ ଅଣ୍ଟା ପିଠି କାଟିଲାଣି, ମୁଁ ଆଉ ଯାଇପାରିବିନି। ଚାଲ ଯେ ସେମାନେ ରାହୁଲ, ମେଘୁ, ସୋନାଲି ସେମାନେ ଅଲରେଡ଼ି ଉପରକୁ ପଳେଇଛନ୍ତି, ମୋର ହିଁ ଡାଲା ବାଜୁଛି। ମାମାଙ୍କର ଛତୁର ଗୋଟେ ଫଟୋ ଉଠେଇତେ, ସେଇ ଛତୁର ଚାଲ ନେଇଯାଏ, ରାତିରେ କଷିଦେବା।
ରାତି ଦୌଡ଼ି ଦୌଡ଼ି ଥକିଗଲୁ।
ଏମିତି 5 ଥର ଖଣ୍ଡେ ଦୌଡ଼ିବି।
ସାନ ହାତୀ।
ତ ଏବେ ସବୁ ମାନେ ଯେତିକ ଯାଇଥିଲେ ସବୁ ଦେଖିପାରୁଥିବେ, ସମସ୍ତେ ବଇଛନ୍ତି, ସବୁ ପେଲି ହେଲେଣି। ମାନେ ସେ ତଳକୁ ଯାଇକି ଉପର ତଳ ହେଇକି ଅବସ୍ଥା ଖରାପ। ଖାଲି ଗୋଟାଏ ମଣିଷଟି ୱାନ୍ ମ୍ୟାନ୍ ଆର୍ମି ବୁଲୁଛି କୋଲା କୋଲା।
ଗୀତଟା ଗାରଉ ଗାରଉ ଗାରେଇ ଦେଲି ବାପୁଲିର ତ ନା ସେ
ଯିଏ ଯେମିତି ସେ ସେମିତି ଜାଣିଛି।
ସେଇଆ।
ତମେ ସବୁ ଜିନିଷରେ କୁହନି ନାଇଁ ନାଇଁ ମଦ ପିଇବି ନାଇଁ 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 ନାଇଁ।
ଆରେ ପଜ ହେଇଯାଇଛି।
କଣ ହେଇଯାଇଛି?
ଏପ୍ରିଲ ଫୁଲ।
ହଁ, ମାନେ କ'ଣ ହେଲା? ମୋର 250 ଟଙ୍କା କଟି। ମୁଁ ଟିକେ ନଡ଼ିଆ କୋରା ଖାଉଛି। ମାନେ ଆମର ଚିନ୍ତା ହେଲାଣି କିନ୍ତୁ ଭୁବନେଶ୍ୱର ଯିବୁ, ଇଏ ବଡ଼ ଘାଗରା, ସାନ ଘାଗରା, ତେଢ଼ା ଘାଗରା, ଏଡ଼ା ଘାଗରା ବସିକି ଯାତ୍ରା କରୁଛନ୍ତି, ମୁଣ୍ଡ ଖରାପ କରୁଛନ୍ତି। ଚଢ଼େଇ ଭଳିଆ ଏପଟେ ବସି ପଡ଼ିବି, ଆଉ ଯିବିନି କୁଆଡ଼େ। ଆରେ ଆସରେ। ମାନେ କେମିତି ଘରକୁ ଯିବୁ ସେ ଚିନ୍ତା ହେଲାଣି। ବସିକି ଲଣ୍ଠନ ଆମକୁ ଦେଖାଉଛୁ। ଆମେ ଲଣ୍ଠନ ଦେଖିକି ଡାକିଲୁ, ବାବୁସାନ ସୁଟିଂ ହେଉଛି। ଆସ ଆସ। ଆଉ ଗୋଟେ ଜିନିଷ, ମାନେ ଖରା ଯୋଉ ଭଳିଆ ହେଲାଣି, ମୁଁ କହୁଛି ଚାଲି ଚାଲି ଯିବା, ଇଏ ବସିକି ଏଠି ରିଲ୍ସ ତାର ଚଲେଇଛି।
ତୁ ଚାଲୁଥିବୁ, ମୁଁ ଚାଲୁଥିବି।
କିଏ ଚାଲୁଥିବ? ହଁ, ଇଏ ଗୋଟେ ମାଙ୍କଡ଼। ତ ଏମାନେ କାମ ଧନ୍ଦା ନାହିଁ, ଖାଲି ରିଲ୍ସ ଫିଲ୍ସ ବନେଇବା, ଆଉ କିଛି ମାନେ ଯାହା କରୁଛନ୍ତି ଯାତ୍ରା ଖରାରେ ମୋ ମୁଣ୍ଡ ଟିଣ ହେଲା। ତ ଏବେ ତ ତମର ପୁଣି ଆରମ୍ଭ ହେଲା କି? ହଁ, ଏଇଠି ଦେଖିପାରୁଥିବେ ନିରୁର ସୋନାଲ ଶୋଇଛନ୍ତି। ମୁଁ ଜୁମ୍ କରି ଦେଖୁଛି ଆପଣଙ୍କୁ। ଏଇଠି ଆପଣମାନେ ଦେଖିପାରୁଥିବେ ନିରୁର ସୋନାଲ ଶୋଇଛନ୍ତି। ଏଇ ଦେଖନ୍ତୁ, ଏଇଠି ଦେଖିଲେ ତ ମୋଏ ମୋଏ।
ସେଠି ଆମକୁ ଛାଡ଼ି ଦେଇକି ଏଠି ଆସି ଖୋଲା ପବନ ଗୁରା ଖାଉଛନ୍ତି, ଦେଖୁଛ? ଦି ଜଣଙ୍କ ମେଣ୍ଟାଲିଟି ଏକ ତ। ସିଏ ଗୋଟେ ଝିଅ ହେଇକିନା ପୁଅ, ସିଏ ବି ଗୋଟେ ଗୁଣ୍ଡା ଭଳିଆ ହଉଛି, ଇଏ ବି ଗୋଟେ ଗୁଣ୍ଡା ଭଳିଆ ହଉଛି, ଗୁଣ୍ଡା ଗୁଣ୍ଡି।
ଆମେ ଯାଉଛୁ ଶୁଖିଲା ୱାଟରଫଲ୍।
ଓଦା କରିଦେବି ନା।
ଶୁଖିଲା ୱାଟରଫଲ୍ର ମାଲିକ।
ଆଣିଲୁନି, ସେ ସୁସୁ କରିଦେଲେ ଓଦା।
କିଛି ନାହିଁ ୟା ଭିତରେ, ବଡ଼ ଘାଗରା।
ମେଘୁ ମେଘୁରେ।
ଭାଇ, ଶୁଖିଲା ୱାଟରଫଲ୍କୁ ସ୍ୱାଗତ। ତ ଆପଣମାନେ ଦେଖୁଥିବେ ପାଣିଟା ପୁରା ବହୁଛି ବହୁ। ଏ ଘାଗରା ପଳେଇଲା।
ଆରେ କହନି ତ, ଓଦା ହେଇକିନା କଣ ପଳେଇ ଯାଉଛି? ବେଶୀ ପାଣି ତ ମୋ ଉପରେ ଗୋଟେ ଇଏ ହେଇଗଲା, ଢାଳି ହେଇଗଲା। କହୁଛି ମୋର ଚଢି ଓଦା ହେଇଯାଇଛି। ମୁଁ ଚାଖିଛି, ତମେ ଖାଅ। ବଢିଆ ରୋଶନ ଚାଖ, ରିଭ୍ୟୁଟା ସେୟାର କର। କେମିତି ଲାଗୁଛି? ବଢିଆ ଲାଗୁନି? ଏଟା ପୁରା ଇଂଲିଶ ଜିନିଷଟା ତାଙ୍କର। ତ ଆକ୍ଚୁଆଲି ହୋଟେଲର ନାଁ ହେଉଛି କ'ଣ ଏଇଟା?
ଏପଟେ ସବୁ ହୋଟେଲରେ।
ହଁ, ଏପଟେ ସବୁ ହୋଟେଲରେ ତ ଏମିତିଆ ତ ମିଳିବ। ଏଇଟା ଗୋଟେ ଆମ୍ବୁଲ ରାଇ ଗୋଟେ କରୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଖାଇବା ପୂର୍ବରୁ ତାଙ୍କର ଏଇଟା ଗୋଟେ ଦେବେ ଗୋଟେ କପ୍।
ମଟନ ପୋଡ଼ା, ଚିକେନ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା, ତିନିଟା।
ସବୁ ଅଲଗା ଅଲଗା ମଗାଇଛି।
ଆଉ କିଛି ମଗେଇନି, ତିନିଟା ଆସିଲା ପରେ ଦେଖିବ।
ଆରେ ମେନ୍ ଆଇଟମଟା ଗୋଟେ କ'ଣ ମଗାଅ ନା, ମାନେ ଖାଇବା।
କହିଲି ମଟନ ପୋଡ଼ା, ଭାତ ସହିତ ଦେବେନି ସେଟା।
କରି ଫରି କିଛି ମଗେଇବନି ତ? ଏଇଟା ଆମର ଆଇଟମ୍ ସବୁ ପଳେଇ ଆସିଛି, ମଟନ୍ ପୋଡ଼ା, ଚିକେନ୍ ପୋଡ଼ା, ସବୁ ଆଇଟମ୍ ପଳେଇ ଆସିଛି।
କିନ୍ତୁ ମୁଁ ପୋଡ଼ା ଖାଇବିନି, କାରଣ ଏନଗେଜମେଣ୍ଟ ପାଇଁ।
ତାଙ୍କର ତ ଦେଖିପାରୁଥିବେ, ଏଠି ପୁରା ଚିଙ୍ଗୁଡ଼ି ପୋଡ଼ା, ଚିକେନ୍ ପୋଡ଼ା, ମଟନ୍ ପୋଡ଼ା ଆସିଯାଇଛି। ତା ସହିତ ଯେଉଁ ଜୁସ୍ଟା, ବହୁତ ହି ସୁନ୍ଦର ସୁନ୍ଦର ଜିନିଷ। ଆପଣମାନେ ଯଦି କେଉଁଝର ଆସୁଛନ୍ତି, ତାହେଲେ ପୂଜାଲିନ୍ ହୋଟେଲକୁ ଆସନ୍ତୁ। ଏପଟେ ସବୁ ହୋଟେଲ ହିଁ ଖାଇବା ଭଲ ଟେଷ୍ଟ। ଯେହେତୁ ଆମେ ଏଠି ଖାଇଛୁ ବୋଲି ଆମେ ରିଭ୍ୟୁଟା ଦେଉଛୁ। ଆପଣମାନେ ଯେବେ ଆସିବେ ଏଠି ସିନା ଖାଆନ୍ତୁ। ଚାଲନ୍ତୁ ଟେଷ୍ଟ କରିବା। ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ। ଯେବେ ବି ଆସୁଛନ୍ତି ପୂଜାଲିନ୍ ଟିକେ ଆସନ୍ତୁ, ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଇଟା ସେ 20ରୁ 25 କିଲୋମିଟର ଭିତରେ ପଡ଼ିବ ମନ୍ଦିରରେ। ଗୁଗଲରେ ମାରିଲେ ବି ଆସିଯାଉଛି। ଆସିନା ଖାଇବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖିପାରୁଥିବେ ଆମର କେତେ ସାରା ସବୁ ଆଇଟମ୍ ପଳେଇ ଆସିଛି, ପୁରା ଦେଶୀ ଷ୍ଟାଇଲ୍ର ଖାଇବା, ଭାତ। ତ ଦେଖିପାରୁଥିବେ ଏତେ ସାରା ଆଇଟମ୍ ଆମର ପଳେଇ ଆସିଛି। ଏଇଟା ହେଉଛି ଭାତ, ଏଇଟା ପରେ ଭେଜ୍ ଆଇଟମ୍, ଏଇଟା ହେଉଛି ପୋଡ଼ାପୋଡ଼ି ଆଇଟମ୍, ମୁଁ ସବୁ ପୁରା ଡିଭାଇଡ଼ କରିଦେଇଛି। ଏଇଟା ହେଉଛି ଗୋଟେ ଭେଜ୍ କରି, ଡାଲି, ଆଉ ପୁରା ମାନେ ଏଇଟା ପତ୍ରରେ ପୁଣି ଯେଉଁ ଦିଆହେଇଛି, ତାର ଖାଇବାର ଟେଷ୍ଟ ଗୋଟେ ପୁରା ଅଲଗା ପ୍ରକାର।
ମଟନଟା।
ମଟନ ଦେଇକି ଇଂଲିଶ ପୁରା।
ମୁଁ ତାକୁ ମଟନ୍ ଦେବି।
ଭାଇ ଖାଉଛନ୍ତି।
ଖାଇବା ପାଇଁ କଣ କରିବା?
ଫୁଡ୍ ବ୍ଲଗିଂ ହବ।
ଆଜି ଫୁଡ୍ ବ୍ଲଗିଂ।
ଏବେ ଆମେ ବାଟରେ ଯାଉଥିଲୁ, ଦେଖିଲୁ ପଣସ, ପୁରା ଦେଶୀ ଜିନିଷ ସବୁ। ସେ ପଣସ ଭଣ୍ଡା ଫଣ୍ଡା କ'ଣ ସେ ସେଗୁଡ଼ା କେତେ ଟଙ୍କା ଇଏ? ମାନେ ଏଇ ପ୍ୟାକେଟଟା 20 ଟଙ୍କା। ହଁ, ନେଇଯିବ। କେତେ ଟଙ୍କା ନେବ? କ'ଣ କେମିତି ପଁ ପଁ କରୁଛନ୍ତି। ମୁଁ ଗାଡ଼ିଟାକୁ ପଛରେ ଲଗେଇଛି ରୋଡ଼।
ଏପଟ ରୋଡକୁ ଯିବୁ ମାନେ ଛତିଆ ପାଖରେ ରହିକିନା ଖାଇବା କଥା କମ୍ପଲସରି। ତ ଆମେ ମାନେ ଏବେ ଆସିକିନା ପହଞ୍ଚି ଯାଇଛୁ ଘରେ। ଆଉ ଏବେ ବୋର୍ ହେଉଥିଲୁ ବସିକିନା, ତ ଆମେମାନେ ଭାବିଲୁ ଟିକେ ଯିବା କ୍ୟାରମ୍ ଟିକେ ବାଡ଼େଇବା। ରୋଶନ ଟିକେ ବହୁତ ଚଟଚଟ ମାରୁଛି, ତ ମୁଁ କ୍ୟାରମ୍ରେ ହରେଇ ଦେବି ସମସ୍ତଙ୍କୁ, ଇଏ କରିଦେବି, ସେ କରିଦେବି, ସେମିତି ହେଉଛି। ତ ସେଇଥିପାଇଁ କି ଟିକେ ଦେ, ମୁଁ ପକଉଛି।
ବସ।
ତ ଆମେ ଟିକେ ଆସିଛୁ କ୍ୟାରମ୍ ଟିକେ ବାଡ଼େଇବୁ। ମୋ ଧନ ସେଠି ଶୋଇପଡ଼ିଲାଣି।
ଗୋଟେ କୁଇନ୍ ହେଲା ଖେଳ।
ମୋ ଧନ ସେଠି ଘୋରେଇ ପୁରେଇକି ଧନ। ଗୁଗୁନୁ, ଏ ଗୁଗୁନୁ, କି ଜାଣୁଛି ଦେଖେ ତାକୁ, ତାକୁ ଦେଖେ ତାକୁ। ରୋଶନ, ରୋଶନ, ତାକୁ ଦେଖେ।
ମୁଁ ତ ପକେଇଛି।
ତମ ଗୁଗୁନୁ ସେଇଠି ତାର ଶୋଇଛି ଘୋରେଇ ଘାରେଇକି। ତ ଚାଲ ଗେମ୍ ଖେଳ, ଗେମ୍ ଷ୍ଟାର୍ଟ। ରାନୀ ଖେଳିବୁ? ରାନୀ ଖେଲେଗା? ୟା ୟା, ଖମ୍ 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 ରବେ ସାଲା। କଣ ଗାଧେଇବ ସେଠି? ପାଉଡର ତ ଗାଧେଇ ଦବୁ।
ପାଉଡର ନହେଲେ ଖେଳିବନି।
ହଁ, ସେତିକି ସେତିକି ବାସ୍।
ବେଶୀ କଷ।
ଅତି ଅଧିକା ବୁଦ୍ଧି ମୋ ସୁନ୍ଦରୀ।
ସେଥିପାଇଁ ଦିଟା।
ତ ଗାଇସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବା। ଯଦି ଭଲ ଲାଗିଥିବ, ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।